ସମସ୍ତଙ୍କୁ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଜୟ ମା ସମଲେଇ। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ଆଶୀର୍ବାଦ। ଆଉ ଏଇଟା ଗୋଟେ କବିତା ଚ୍ୟାନେଲ୍ ଏ। ଆଉ ମୋର୍ ଚ୍ୟାନେଲ୍ର ନାଁ ହେଉଛି ସାହୁ କବିତା କ୍ରିଏସନ୍। ମୁଇଁ ଓଡ଼ିଆ ଆଉ ସମ୍ବଲପୁରୀ ଭାଷାରେ କବିତା ଛାଡ଼ମି ଏଇଠି, ଛାଡ଼ୁଛେଁ ଏଇଠି। ଆଉ ଆଜିର କବିତାର ଶୀର୍ଷକ ହଉଛେ, ଆଜିର କବିତା ହଉଛେ ସମ୍ବଲପୁରୀ କବିତା, ଆଉ କବିତାର ଶୀର୍ଷକ ହଉଛେ ଆଗକାଲର୍ କଥା। ତ ଚାଲୁନ୍ ଶୁଣବା।
ମୋର୍ କବିତାର ଶୀର୍ଷକ ଆଗକାଲର୍ କଥା। ତ ଚାଲୁନ୍ ଶୁଣମା। ଆଗକାଲର୍ କଥା ଟିକେ ଆସ ହେତୁ କର, ଆଗକାଲର୍ କଥା ଟିକେ ଆସ ହେତୁ କର। ମିଳିମିଶି ରହୁଥିଲେ କେତେ ଜାତିର୍ ଘର। କିଏ କରୁଥିଲା ଚାଷ୍ କାମ୍, କିଏ ତ ଚାକିରି, କିଏ ଚଲୁଥିଲା ପସରା ବିକି, କିଏ ଭାଜି ମୁଢ଼ି। ସକାଲ ପାଇଲେ କେଉଁଟ ଘରେ ସଭେ ଯାଇ ଠୋଲ୍, ପାଇଲା ମୁଢ଼ି ସାଙ୍ଗେ ଘିନୁଥିଲେ ରାଗ୍ ଚନା ଝୋଲ୍। ସକାଲୁ ଉଠି ମା କାକି ଶିଲେ ଚାଉଲ୍ ବାଟି, ଛୁଏ ଖାଉଥିଲେ ଚକେଲ ପିଠା ଚାହାତି ବୁଥି ବୁଥି। ଗାଁ ମୁଡ଼କେ ଗଲେ ଶୁଭୁଥିଲା ଗୁଟେ ଧୁନ୍, ଉଠୁଥିଲା ପଡ଼ୁଥିଲା ଢେଙ୍କି ଗିଡ଼ିସ୍ ଦୁମ୍। ମୁହଁକେ ସୁଆଦ୍ ଦେହକେ ହିତ୍ ଢେଙ୍କି ଚାଉଲର୍ ଭାତ୍, ଭାଇଲା ମୁଗ ଡାଲି ସାଙ୍ଗେ ବାରି ଲାଲି ଶାଗ୍। ଘରମାନକେ ପୁରିଥିଲା ଗୁମା ମାଠିଆ ଗୁଡ଼୍, ମୁଗ୍ ବିରି ମୁଢ଼ି ଲିଆ ଉଖୁଡ଼ା ଭରପୁର। ଖେତ୍କେ ଯାଉଥିଲା ଚାଷୀ ହଲ୍ ନଙ୍ଗଲ୍ ଧରି, ଘରର୍ ଘରନୀ ଯାଉଥିଲା ଧରି ପଖାଲ୍ ଖୁରି। ନାଇଁ ଥାଇ ମସଲା ସାର ଦେଉଥିଲେ ଖତ, ଚିନା ଆକୁଲ୍ ଝିଲି ଧାନର୍ ଖାଉଥିଲେ ଭାତ। ନାଇଁ ଥାଇ ମସଲା ସାର ଦେଉଥିଲେ ଖତ, ଚିନା ଆକୁଲ୍ ଝିଲି ଧାନର୍ ଖାଉଥିଲେ ଭାତ। କୁଆଁର୍ ପାଏନ୍ ପିଇକରି ଥିଲେ ବଡ଼େ ଟାନ, ଯେନ୍ତା ଜବର୍ ଦେହେ ପାହା ସେନ୍ତା ଖୁଲା ମନ। ଖାଁସି ସର୍ଦି ଝାଡ଼ା ବାନ୍ତି ହେଉଥିଲେ ଜର, ବଇଦ୍ ବୁଢ଼ା ଔଷଧ ଦେଇ କରୁଥିଲା ଭଲ। ମାଟିର୍ ଘରେ ରହୁଥିଲେ, ପକ୍କା ଘର ନାଇଁ, ଆଉ ଢବା କୁଡ଼ିଆ କରିଥିଲେ ଖପ୍ରା ଖଲ୍ ଛାଇଁ। ରାତିର୍ ବେଲେ ଜାଲୁଥିଲେ ଲାଲଟିନ୍ ବଏଠା, କିରୋସିନ୍ ଥି ଜଲୁଥିଲା ଲଗେଇ ସଏଲତା। ଜଲ୍ଦି କରି ଖାଇ ପିଇ ଶୁଉଥିଲେ ସଭେ, ପହପହନୁ ଉଠୁଥିଲେ, ପହପହନୁ ଉଠିକରି ଲାଗୁଥିଲେ କାମେ। ଘରର୍ ପଛ ଆଡ଼େ ଥିଲା ଗୁହାଲ୍ ଘର୍ ଗୁଟେ, ଗାଏ ବଲଦ୍ ଛେଲ୍ ମେଢ଼ି ବାନ୍ଧୁଥିଲେ ଖୁଣ୍ଟେ। ଗାଁର୍ ଲୁକେ ବେଲବୁଡ଼ାକେ ଟୁଙ୍ଗି ଘରେ ଠୋଲ୍, ଭାଗବତ କୀର୍ତ୍ତନ ଚମକି ପଡ଼େ ବଜେଇ ଗିନି ଖୋଲ୍। କିଏ ଧରିଛେ ଚିଲମ୍ ଖାଲି, କିଏ ରଗଡ଼େ ଭାଙ୍ଗ, କିଏ ଶୁନୁଛେ କଲେ କଲେ ଡେରି ତାର୍ କାନ୍। ପୂଜା ପରବ୍ ଦାସକାଠିଆ ପୂଜା ପରବ୍ ଯାତ୍ରା ଥି ଦାସକାଠିଆ ପାଲା, ରାମଲୀଳା ଶବର ଲୀଳା ରାଧାକୃଷ୍ଣ ଲୀଳା। କେତେ ଦେଖିବୁ ଘୁଡ଼କା ନାଚ୍, ଡଣ୍ ନାଚ୍, ନାଟକ। ବସ୍ଲା ଠାନୁ ନାଇଁ ଉଠୁଥିଲେ ସକାଲ ପାଇବା ଯାକର୍। ଭ ଭୁଆସେନ୍ ଗାଧି ଯାଉଥିଲେ ଜୁରିଆ ଗରିଆ ଧରି, ବନ୍ଧେ କଟେ ଗାଧୁଥିଲେ ରଗଡ଼ି ମାଜି କରି। ମା ବହେନ୍ ପିନ୍ଧୁଥିଲେ ସମ୍ବଲପୁରିଆ କପଟା, ମରଦ୍ ପିଲାର୍ ସାଜ ଥିଲା ପାଗଡ଼ି ଧୋତି ଗାମଛା। ଗାଁ ଗଲେ ଯାଉଥିଲେ ପାଦେ ଚାଲିକରି, କିଏ ଯାଉଥିଲା ଶଗଡ଼ ଥି ତ କିଏ ସାଇକେଲ ଧରି। ଇସ୍କୁଲ ଘର୍ କେନ କେନ୍ତା ଥିଲା ଗୁଟେ ଗୁଟେ, ପଢ଼ି ଯାଉଥିଲେ ଚାଲିକରି ଦୂର୍କେ କେତେ କେତେ। ଇସ୍କୁଲ ଘର୍ କେନ କେନ୍ତା ଥିଲା ଗୁଟେ ଗୁଟେ, ପଢ଼ି ଯାଉଥିଲେ ଚାଲିକରି ଦୂର୍କେ କେତେ କେତେ। ନାଇଁ ଥାଇ ତ ଆଜିର୍ ବାଗିର୍ ସବୁ ତ ସୁବିଧା, ନାଇଁ ଥାଇ ଆଜିର୍ ବାଗିର୍ ସବୁ ତ ସୁବିଧା, ହେଲେ କାହାର୍ ମନେ ଟିକେ ନାଇଁ ଥାଇ ବାଧା। ହାଁଡ଼ି ପାତୁଲ୍ ଟୁପଲି ଚାଙ୍ଗଡ଼ି ବାଉଁଶ୍ ମାଟିର୍ ସାଜୋ, କୁମ୍ଭାର୍ ତୁରିକେ ତିଆରୁଥିଲେ କେତେ ଦିନର୍ ଆଘ। ମିଳିମିଶି କୁଟୁମ୍ ଲେଖେ ଥିଲେ ଗାଁ ସାରା, ପାଏମା କାହିଁ ଆଉ ସେ ଆଗର୍ କଥା ଭାଲା। ଏନ୍ତା ରଙ୍ଗେ ସଭେ ଥିଲେ ଫୁଲର୍ ରଙ୍ଗ ଯେନ୍ତା। ଯାହା କହିଲି, ଯାହା ଜାନ୍ଲି ତାହା କହିଲି ଆଗକାଲର୍ କଥା, ଆଗକାଲର୍ କଥା, ଆଗକାଲର୍ କଥା। ତ ମୋର୍ କବିତା କେନ୍ତା ଲାଗ୍ଲା ନିଶ୍ଚୟ କହିବେ, ଆଉ କିଛି ଭୁଲ ଥିଲେ କ୍ଷମା କରିବେ। ଆଉ ମୋର୍ କବିତାକେ ଟାଇମ୍ ଦେଇକରି ଶୁନିଥିବାର ହେତୁ ସମସ୍ତଙ୍କୁ ଧନ୍ୟବାଦ।